ବର୍ତ୍ତମାନର ବଡ଼ ଖବର, ନବ ଦାସଙ୍କ ଭାଇଙ୍କ ଘରେ ସକାଳୁ ସକାଳୁ IT raid. ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗର ଚଢାଉ ଜାରି ରହିଛି। ତେବେ 10ଟି ଗାଡ଼ିରେ ଆସୁଛନ୍ତି ଆୟକର ଟିମ୍। ସୂଚନା ଅନୁଯାୟୀ, କେବେଠୁ ବ୍ରଜ ଆୟକର ଟ୍ୟାକ୍ସ ଦେଉନଥିଲେ, ଯେଉଁଥିପାଇଁ ତାଙ୍କ ଘରେ IT team raid କରିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ IT raid ହୋଇଥିଲା। ଏହା ଦ୍ୱିତୀୟ ବାର ରେଡ୍ ହେଉଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। ବର୍ତ୍ତମାନର ବଡ଼ ଖବର, ନବ ଦାସଙ୍କ ଭାଇଙ୍କ ଘରେ ସକାଳୁ ସକାଳୁ IT raid. ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗର ଚଢାଉ ଜାରି ରହିଛି। ତେବେ 10ଟି ଗାଡ଼ିରେ ଆସୁଛନ୍ତି ଆୟକର ଟିମ୍। ସୂଚନା ଅନୁଯାୟୀ, କେବେଠୁ ବ୍ରଜ ଆୟକର ଟ୍ୟାକ୍ସ ଦେଉନଥିଲେ, ଯେଉଁଥିପାଇଁ ତାଙ୍କ ଘରେ IT team raid କରିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ IT raid ହୋଇଥିଲା। ଏହା ଦ୍ୱିତୀୟ ବାର ରେଡ୍ ହେଉଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।